ପୁଣି କୋଇଲା ଟ୍ରେନ୍ରେ ନିଆଁ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନ ନିକଟରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଆଠଗଡ଼ ଅଗ୍ନିଶମ ବାହିନୀ। ଷ୍ଟେସନ ନିକଟରେ ଠିଆ ହୋଇଥିବା ବେଳେ ଅଘଟଣ। ବରଗଡ଼ ଓ ବଲାଙ୍ଗୀର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଟାଉନରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କାର୍ଯ୍ୟକ୍ରମ। ପାଇକମାଲରେ ଆୟୋଜିତ ମହାଜନସମ୍ପର୍କ ସମାବେଶରେ ମୋଦି ସରକାରଙ୍କ 9 ବର୍ଷର ସଫଳତା କଥା କହିବେ ଧର୍ମେନ୍ଦ୍ର। କେନ୍ଦୁଝର ଗସ୍ତରେ 5T ସଚିବ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା। ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ପାଣ୍ଡିଆନଙ୍କ ଉଦ୍ବୋଧନ। ରାସ୍ତା କଡ଼ରେ ପୁଳା ପୁଳା ଔଷଧ। ଭଣ୍ଡାରୀ ପୋଖରୀ ଆଖୁଆପଦା ରାସ୍ତା କଡ଼ରେ ପଡ଼ିଛି ସରକାରୀ ଲୋଗୋ ଥିବା ମେଡିସିନ। କିଏ ଓ କାହିଁକି ଫିଙ୍ଗି ଦେଇଛି, ଏଯାଏଁ ହୋଇନି ସ୍ପଷ୍ଟ। ଏବଂ ଆଜି ବି କଲବଲ କରୁଛି ତାତି। ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 32.8 ଡିଗ୍ରୀ। ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ। ସେପଟେ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, 15 ପରେ ଓଡ଼ିଶା ଛୁଇଁବ ମୌସୁମୀ।